ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆଉ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ନ୍ୟୁ କାଳିଆ ପୋର୍ଟାଲରେ ଆପଣଙ୍କର ରି ଆପ୍ଲାଏ କିମ୍ବା ନ୍ୟୁ ଗ୍ରିଭାନ୍ସ ଫର୍ମ ଆପଣ କିପରି ଭାବରେ ଭରିପାରିବେ ସେ ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି କି ଯେଉଁ ନିୟମ ବର୍ତ୍ତମାନ କାଳିଆ ପୋର୍ଟାଲରେ ଆସିଅଛି, ସେହି ନିୟମ ଅନୁସାରେ ବର୍ତ୍ତମାନ ସମସ୍ତେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନେ ପୂର୍ବରୁ ଗୋଟିଏ କିମ୍ବା ଦୁଇଟି କିସ୍ତି ପାଇଥିଲେ ଏବଂ ତାଙ୍କର ରି ଆପ୍ଲାଏ ଦେଖାଉଥିଲା ଷ୍ଟାଟସ୍ରେ, ସେଇମାନେ ଆପ୍ଲାଏ କରିପାରିବେ। କିମ୍ବା ନୂତନ ଭାବରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କୁ କମ୍ପଲସରି eKYC କରିବାକୁ ପଡ଼ିବ, ଚାହେ ଆପଣଙ୍କର ରିଆପ୍ଲାଏ କରନ୍ତୁ କିମ୍ବା ଆପଣଙ୍କର ନ୍ୟୁ ଗ୍ରିଭାନ୍ସ ଫର୍ମ ଭରନ୍ତୁ। ତ ସିଧା ସିଧା କହିବାକୁ ଗଲେ eKYC ବିନା ଆପଣଙ୍କର ଗ୍ରିଭାନ୍ସ ଫର୍ମ ଓପନ୍ ହିଁ ହେବନି କିମ୍ବା ରିଆପ୍ଲାଏ ଫର୍ମ ଓପନ୍ ହିଁ ହେବନି। ତ ଡକୁମେଣ୍ଟ ସେମ୍ ପୂର୍ବରୁ ଯାହା ଥିଲା ସେୟା ଅଛି, ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ରେ ଗୋଟିଏ ଅପଡ଼େଟ୍ କରାହେଇଛି। ଯେମିତିକି ପୂର୍ବରୁ 2019ର ଡେଟା ମାଗୁଥିଲେ, ବର୍ତ୍ତମାନ 2021ର ଜାନୁଆରୀ ମାସରୁ ସେପ୍ଟେମ୍ବର ମାସର ସମସ୍ତ ଅପଡ଼େଟ୍କୁ ଆପଣଙ୍କୁ ମାଗୁଛନ୍ତି। ଯଦି ବ୍ୟାଙ୍କରେ ଆପଣଙ୍କର ଅପଡ଼େଟ୍ ହେଇପାରୁନି, ତ ଆପଣଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟଟି ଆପଣ ଏଠି ଅପଲୋଡ଼ କରିପାରନ୍ତି। ଏବଂ ଆପଣଙ୍କର ଯଦି ROR copy ନାହିଁ ବା ଆପଣଙ୍କର ସ୍ମଲ୍ ମାର୍ଜିନାଲ୍ ଫାର୍ମର ନୁହନ୍ତି, ତ ଆପଣ ଲ୍ୟାଣ୍ଡଲେସ୍ ଫାର୍ମରରେ MGNREGA card ଆପଣଙ୍କୁ ଆବଶ୍ୟକ ପଡ଼ିବ ଏବଂ ଆପଣଙ୍କର ରେସନ କାର୍ଡ଼ ଏବଂ ମୋବାଇଲ ନମ୍ବର ସହିତ। ଚାଲନ୍ତୁ, ଅନ୍ୟାନ୍ୟ ଡିଟେଲ୍ସଟି ଆପଣଙ୍କୁ ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଜଣେଇବି।
ତ ବର୍ତ୍ତମାନ କାଳିଆ ପୋର୍ଟାଲକୁ ଓପନ୍ କରିବାକୁ ହେଲେ ଆପଣ ଗୁଗଲ୍ କ୍ରୋମ୍ରେ ଯାଇ ଲେଖିବେ, ସର୍ଚ୍ଚ ବାରରେ କାଳିଆ ଲେଖିଦେବେ ଏବଂ kalia.odisha.gov.in ଲେଖିକି ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିନେଲେ ସାରିଲା ପରେ ଆପଣ ଡାଇରେକ୍ଟ ପେଜ୍ରେ ପହଞ୍ଚିବେ। ଆପଣ ଯଦି ଡାଇରେକ୍ଟ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କଟି ଦେଇଦେବି। ଆପଣ ସେଠୁ କ୍ଲିକ୍ କରିକି ଚାହିଁଲେ ଏଠି ଆସିପାରିବେ। ଆସିଗଲା ପରେ ନୂତନ ଭାବରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ପେଜ୍ଟି କିଛି ଏପରି ଭାବରେ ଓପନ୍ ହେବ ନୂଆ ଭାବରେ। ଏଠି ଆପଣ ପ୍ରଥମେ ଚେକ୍ କରିବେ ଯେ ଆପଣଙ୍କର ଆପ୍ଲିକେସନ୍ ପାଇଁ ଆପଣ ଯେଉଁ ଗ୍ରିଭାନ୍ସ ଫର୍ମ ଭରିବେ, ସେଥିପାଇଁ ଆପଣଙ୍କର ଯୋଗ୍ୟ ଅଛି କି ନାହିଁ। ତ ପ୍ରଥମେ ଏଠି ଟ୍ରାକ୍ your ଆପ୍ଲିକେସନରେ ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ଶୋ ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଷ୍ଟାଟସ୍ଟି ରି ଆପ୍ଲାଏ ଦେଖେଇବ କିମ୍ବା ଆପଣଙ୍କର ଏଡ଼ିଟ୍ ବୋଲି ଦେଖେଇବ କିମ୍ବା ଆପଣଙ୍କର ଆପ୍ଲାଏ କରନ୍ତୁ ବୋଲି କିଛି ଦେଖେଇବ ଏପରି, ତ ଆପଣ ଗୋ ବ୍ୟାକ୍ ଆସିବେ। ଗୋ ବ୍ୟାକ୍ ଆସି ସାରିଲା ପରେ ପ୍ରଥମେ ଆପଣଙ୍କ ଏଇ ପ୍ରୋସେସ୍ ଉପରେ କ୍ଲିକ୍ କରିନେବେ। ତ ପ୍ରୋସେସ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଏଠି ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ଦେବେ। ରେସନ କାର୍ଡ଼ ନମ୍ବର ଦେଲା ପରେ ଆପଣ ଶୋ ଉପରେ କ୍ଲିକ୍ କରିନେବେ। ତ ଶୋ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ଆଧାର KYC ଯଦି ଆପଣ କମ୍ପ୍ଲିଟ୍ କରିନଥିବେ, ତ ପ୍ରଥମେ ଆପଣଙ୍କ KYC ପେଜ୍ଟି ଆସିଯିବ। ଯଦି ପୂର୍ବରୁ କରିଦେଇଥିବେ, ତ ଡାଇରେକ୍ଟ ଆପଣଙ୍କର ଗ୍ରିଭେନ୍ସ ଫର୍ମଟି ଓପନ୍ ହେଇଯିବ। ଠିକ୍ ଅଛି। ତ ଆପଣଙ୍କର ଆଧାର KYC complete କରିନେବେ। କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ଗ୍ରିଭେନ୍ସ ଫର୍ମ ଓପନ୍ ହୋଇଯିବ ଏବଂ ତାପରେ ଡିଟେଲ୍ସଟି ପୂର୍ବରୁ ଯେମିତି ଥିଲା, ଠିକ୍ ସେପରି ଭାବରେ ଆପଣ ଅପଲୋଡ଼ କରିନେବେ। ଏଠି କେବଳ ଆପଣଙ୍କର ନୂତନ ଭାବରେ ମୁଁ ଯେମିତିକି କହିଲି, ବର୍ତ୍ତମାନ ଜାନୁଆରୀ ମାସରୁ ଆପଣଙ୍କର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଜାନୁଆରୀ ମାସରୁ ସେପ୍ଟେମ୍ବର ମାସ 2021 ବର୍ଷର ବ୍ୟାଙ୍କ ଅପଡ଼େଟ୍ଟି ମାଗୁଛନ୍ତି। ଯଦି ବ୍ୟାଙ୍କ ଅପଡ଼େଟ୍ କରିପାରୁନାହାନ୍ତି, ତାହେଲେ ଆପଣ ଷ୍ଟେଟମେଣ୍ଟଟି ଦେଇପାରନ୍ତି। ଠିକ୍ ଅଛି। ଏଇ ଗୋଟିଏ କେବଳ ଚେଞ୍ଜେସ୍ ହେଇଛି। ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର KYC ବିନା ଆପଣଙ୍କ ଗ୍ରିଭେନ୍ସ ଫର୍ମ ଓପନ୍ ହିଁ ହେବନି। ତ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ମୁଖ୍ୟ ଡେଟ୍ଟି ହେଉଛି 26/9/2021 ଇଏ ଓପନ୍ ହୋଇଛି ଏବଂ ଏହା ବନ୍ଦ ହୋଇଯିବ 25/10/2021ରେ। ଏହା ବନ୍ଦ ହୋଇଯିବ ସାଇଟ୍ଟି, ଆଉ ଗ୍ରିଭାନ୍ସ ଫର୍ମ ଭରିପାରିବେ ନାହିଁ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି, କାଳିଆ ପୋର୍ଟାଲରେ ଆପଣ କିପରି ଭାବରେ ନୂତନ ଭାବରେ ଆପଣ ଗ୍ରିଭାନ୍ସ ଫର୍ମ ଭରିବା ସହିତ ରିଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ କିଛି ଭୁଲ ଭାଲ ଥିଲା, ତାକୁ ଠିକ୍ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଏଇ ଡେଟ୍ ଭିତରେ ଆପଣ କରିପାରିବେ ଏଇ ପ୍ରୋସେସ୍ ମଧ୍ୟରେ। ଯଦି ଆପଣ ଚାହୁଁଛନ୍ତି ଯେ କିପରି ଭାବରେ ଆପ୍ଲାଏ କରାଯାଏ, ତାର ସମ୍ପୂର୍ଣ୍ଣ ଭିଡ଼ିଓଟି, ଡିଟେଲ୍ସଟି, ପ୍ରୋସେସ୍ଟି ଆପଣଙ୍କୁ ଜଣାଇବା ପାଇଁ, ତ କିଛି ମାତ୍ରାରେ ଆମକୁ ଲାଇକ୍ କରନ୍ତୁ। ଆଜିର ଟାର୍ଗେଟ୍ ହେଉଛି ଯଦି 500 ଲାଇକ୍ ଆପଣ କରିଦେଉଛନ୍ତି, ତ ମୁଁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଅପଲୋଡ଼ କରିନେବି। ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ, ଗ୍ରିଭାନ୍ସ ଫର୍ମ ଭରିପାରିବେ ଏବଂ ଫାଇଲ୍ କେମିତି ଅପଲୋଡ଼ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି ପରବର୍ତ୍ତୀ ଭିଡ଼ିଓରେ। ସେଥିପାଇଁ ଆଜି ପାଇଁ ଏତିକି। ଆମକୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।